ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସୃଷ୍ଟି ହେଲା ଅବପାତ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ କିଛି ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇପାରେ। ଓଡ଼ିଶାରେ ବି ଏହାର ପ୍ରଭାବ ଦେଖିବାକୁ ମିଳିବ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ବର୍ଷା, ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ରହିବ 40ରୁ 50 କିଲୋମିଟର ମଧ୍ୟରେ। ଏନେଇ ଆଗୁଆ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ 18ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ଥିବାବେଳେ 27ରୁ କମିବ ବର୍ଷାର ପରିମାଣ। ଅବପାତ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ବୁଡ଼ିଲା ପୋଲ। କାଲିମେଳା ଏବଂ ପଡ଼ିଆ ମୁଖ୍ୟ ରାସ୍ତାର କନ୍ୟାଶ୍ରମ ପୋଲ ଉପରେ 3 ଫୁଟର ପାଣି। କାଲିମେଳାରୁ ପଡ଼ିଆ ଯାତାୟାତ ବାଧାପ୍ରାପ୍ତ। ଗତ 3 ଦିନ ହେବ ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ପ୍ରବଳ ବର୍ଷା ହୋଇଛି। 11 କେଭି ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ବିନିକା ସହର ସମେତ ଆଖପାଖ କିଛି ଗାଁରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ବିନିକା ସହରରେ ଥିବା ଉପନିବନ୍ଧକ କାର୍ଯ୍ୟାଳୟରେ ବର୍ଷା ପାଣି ଲହଡ଼ି ମାରିଛି। ଆଣ୍ଠୁଏ ପାଣିରେ କର୍ମଚାରୀମାନେ ଯାଉଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି। ଆଜିଠାରୁ ବଢ଼ିବ ବିଭିନ୍ନ ନଦୀର ଜଳସ୍ତର। ତେଣୁ ତଳିଆ ଅଞ୍ଚଳ ପାଇଁ ସତର୍କତା ଜାରି କରିଛି ଜଳସମ୍ପଦ ବିଭାଗ। ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା, ଅନ୍ୟପଟେ ନଦୀର ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ହୀରାକୁଦର ଜଳ ନିଷ୍କାସନ ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରେ ରଖି ଏପରି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ଜଳସମ୍ପଦ ବିଭାଗ। ତଳିଆ ଅଞ୍ଚଳର ଲୋକେ ଏବଂ ଅଧିକାରୀଙ୍କୁ ଆଲର୍ଟ ରହିବାକୁ କୁହାଯାଉଛି। ବର୍ତ୍ତମାନ ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଫୁଲିଲା ମହାନଦୀ। ହୀରାକୁଦର 20 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ବାମପଟେ 13ଟି, ଡାହାଣ ପଟେ 7ଟି ଗେଟ୍ ଖୋଲା ରହିଛି। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ବଢୁଛି ଜଳସ୍ତର। ଜଳଭଣ୍ଡାରକୁ ପ୍ରବେଶ କରୁଛି 4,00,566 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 3,35,396 କ୍ୟୁସେକ୍ ଜଳ। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 610 ଫୁଟ ଉପରେ ରହିଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଅଛି। ସୁନ୍ଦରଗଡ଼ ଇବ୍ ନଦୀରେ ବନ୍ୟା ପରିସ୍ଥିତି। ରାଣୀବଗିଚାରେ ପଶିଲା ପାଣି। ରାସ୍ତା ଉପରେ ଅଣ୍ଟା ଉପରକୁ ପାଣି। ସୁନ୍ଦରଗଡ଼ ପିଡବ୍ଲ୍ୟୁଡି ପମ୍ପ ହାଉସ୍ ବୁଡ଼ି ଯାଇଛି। ପୂର୍ବରୁ 2015ରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନେକ ଲୋକଙ୍କ ଘରେ ପାଣି ପଶିଥିବା ସୂଚନା। କେନ୍ଦୁଝର ଆନନ୍ଦପୁରଠାରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଏଠାରେ ସତର୍କ ସଂକେତ 37.445 ମିଟର ଥିବାବେଳେ ବିପଦ ସଂକେତ 38.360 ମିଟର ରହିଛି। ବର୍ତ୍ତମାନ ନଦୀର ଜଳସ୍ତର 37.700 ମିଟର ରହିଛି। କପୁଣ୍ଡି ପଇଦା ନାଳ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ମୁଖ୍ୟାଳୟରୁ କପୁଣ୍ଡି, ମିରିଗିଖୋଜି, କୁଣ୍ଡଳା, ବନବୀର, ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ବନ୍ୟା ପାଣି ଯୋଗୁଁ ଲକ୍ଷ୍ମୀ ବସ୍ ଅଟକି ରହିଛି। ପାଟଣା ମୁଖ୍ୟାଳୟରୁ 4 ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି କେନ୍ଦୁଝର ଚମ୍ପୁଆରେ ବି ସତର୍କ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେଉଛି। ମୟୂରଭଞ୍ଜରେ ଭାଙ୍ଗିଗଲା ଜମ୍ଭୀରା ନଦୀର ବନ୍ଧ। ଏକର ଏକର ଚାଷ ଜମିରେ ମାଡ଼ିଲା ପାଣି। ରସଗୋବିନ୍ଦପୁର ବ୍ଲକ ବଡ଼ାମପୁରଠାରେ ଭାଙ୍ଗିଛି ନଦୀବନ୍ଧ। ବଡ଼ାମପୁର ସହ ସ୍ଥାନୀୟ ଅଞ୍ଚଳର ବିଧି, ଚାଟିଆ, ଭୈରଙ୍ଗୀ, ରାଗହୋପୁର ଏବଂ ହାଣ୍ଡିଧୁଆ ଆଦି ଅଞ୍ଚଳର ଚାଷ ଜମିରେ ପାଣି ମାଡ଼ି ଯାଇଥିବା ସୂଚନା ମିଳିଛି। ଆଜି କାର୍ଗିଲ ବିଜୟ ଦିବସ। 1999 କାର୍ଗିଲ ଯୁଦ୍ଧରେ ପରାକ୍ରମ ଦେଖାଇଥିଲା ସେନା। ଏହି ଅବସରରେ ଆଜି ଦେଶବ୍ୟାପୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ ଜଣାଇ ସ୍ମୃତି ସମାରୋହ, ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଭାରତୀୟ ସେନା ତ୍ୟାଗ ଏବଂ ଦେଶପ୍ରେମକୁ ସମ୍ମାନ ଜଣାଇ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନୂଆଦିଲ୍ଲୀ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିଲ୍ଲୀରୁ ଫେରିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ଆଲୋଚନା ହୋଇନି, ବିଭିନ୍ନ ସାଂଗଠନିକ କାର୍ଯ୍ୟ ନେଇ ଆଲୋଚନା ହେଲା। ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସମ୍ଭାବନା ନାହିଁ, ସଠିକ୍ ସମୟରେ ନିଗମ ବୋର୍ଡ ନିଯୁକ୍ତି ହେବେ ବୋଲି ମନମୋହନ କହିଛନ୍ତି। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ପ୍ରତିକ୍ରିୟା ରଖିଛନ୍ତି। କହିଲେ, ଅନାସ୍ଥା ଆସିଲେ ଆମେ ପ୍ରସ୍ତୁତ ଅଛୁ। ଅଧିକାରୀଙ୍କୁ ବିଧାୟକ ଅରୁଣ ସାହୁଙ୍କ କଡ଼ା ଚେତାବନୀ। ଲୋକଙ୍କ ସମସ୍ୟା ବୁଝି କାମ କର, ନଚେତ ହେବ ବଡ଼ ଧରଣର ଆନ୍ଦୋଳନ। ନୟାଗଡ଼ ପୌର ପରିଷଦ ବୈଠକରେ ବିଭାଗୀୟ ଅଧିକାରୀଙ୍କୁ ଏପରି ତାଗିଦ କରିଛନ୍ତି ବିଧାୟକ। ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ପୂର୍ବ ବୈଠକରେ ପାସ୍ ହୋଇଥିବା ରିଜଲ୍ୟୁସନଗୁଡ଼ିକର କୌଣସି କାମ ଆଗେଇ ନଥିବାରୁ ପୌର ପରିଷଦର ସମସ୍ତ କାଉନସିଲର ଏବଂ ବିଧାୟକ ନିର୍ବାହୀ ଅଧିକାରୀଙ୍କ ଉପରେ ଖପା ହୋଇଥିଲେ। କାଉନସିଲିଂ ବୈଠକ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଫଳରେ ବୈଠକ ଅଧାରୁ ବାତିଲ ହୋଇଥିଲା। ମହର୍ଷି ବିଦ୍ୟାଳୟ ପଛପାଖ କଲ୍ୟାଣ ମଣ୍ଡପକୁ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ, ଜିଲ୍ଲା ପାଠାଗାର ଉନ୍ନତିକରଣ କାର୍ଯ୍ୟକୁ ତଦାରଖ କରିବା, ବାକି ରହିଥିବା କାମକୁ ଶୀଘ୍ର ଆରମ୍ଭ କରିବା ପାଇଁ ବିଧାୟକ ପୌରାଧ୍ୟକ୍ଷ ଏବଂ ନିର୍ବାହୀ ଅଧିକାରୀଙ୍କୁ ତାଗିଦ କରିଥିଲେ। ସେପଟେ ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି, ନିୟମ ଅନୁସାରେ କାମ ଚାଲିଛି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ସପ୍ତାହେ ବିତିଲାଣି, କିନ୍ତୁ ଯେଉଁମାନେ କେମିତି ଅପରାଧ ଘଟାଇଲେ ତା ଏପର୍ଯ୍ୟନ୍ତ ଜାଣିପାରୁନି ପୋଲିସ। କ୍ରାଇମ୍ ସ୍ପଟରୁ ମିଳିଥିବା ସବୁ ସାମଗ୍ରୀ ଏବଂ ତା ସହ ସମ୍ପୃକ୍ତ ଚରିତ୍ରମାନଙ୍କୁ ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରୁ ମିଳିଥିବା ଏକ ରୂପା ମୁଦିରୁ ପୋଲିସ ଅପରାଧୀଙ୍କ ସମ୍ପର୍କରେ ବଡ଼ ସୁରାକ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ବଳଙ୍ଗା ବଜାରର ଯେଉଁ ଦୋକାନରୁ ରୂପା ମୁଦି କିଣାଯାଇଥିଲା, ସେହି ଜୁଏଲାରୀ ମାଲିକଙ୍କୁ ପୋଲିସ ରାତି ତମାମ ଜେରା କରିଛି। ପୋଲିସର ଜେରା ବେଳେ କୃଷ୍ଣା ଜୁଏଲାରୀ ମାଲିକ କୃଷ୍ଣଚନ୍ଦ୍ର କହିଛନ୍ତି, 2 ମାସ ତଳେ 2 ଜଣ ନାବାଳିକା ଆସି ମୁଦି କିଣିଥିଲେ। ସେ ଭିତରୁ କିଏ ପୀଡ଼ିତା ଏବଂ କିଏ ତାର ସାଙ୍ଗ ସେ ଜାଣିନାହାନ୍ତି। ତେବେ ଅପରାଧ ଘଟଣାରେ ଯିଏ ଦୋଷୀ ତଦନ୍ତ କରି ତାଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି କୃଷ୍ଣଚନ୍ଦ୍ର କହିଛନ୍ତି। ଗିରଫ ହେଲେ କୁବେର ବନବାବୁ। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପା ଗିରଫ। ରାମଚନ୍ଦ୍ର ନେପାକୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ରାମଚନ୍ଦ୍ରଙ୍କ ଘରୁ ମିଳିଥିଲା ନଗଦ 1 କୋଟି 43 ଲକ୍ଷ ଟଙ୍କା, ବିଲ୍ଡିଂ, 3ଟି ଫ୍ଲାଟ୍, 2ଟି ଦାମୀ ପ୍ଲଟ୍, 1 କୋଟି 33 ଲକ୍ଷ ଟଙ୍କା ଜମା। ଗତକାଲି କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ତଥା ଭାରପ୍ରାପ୍ତ ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ରାମଚନ୍ଦ୍ରଙ୍କ ଘରୁ ଯେଉଁ ପରିମାଣର ନଗଦ ଟଙ୍କା ବାହାରିଛି ତାହା ତଦନ୍ତକାରୀ ଟିମ୍କୁ ବି ଜଳକା କରିଦେଇଥିଲା। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ରାମଚନ୍ଦ୍ର ତାଙ୍କ ଘରେ ଛୋଟିଆ ଟ୍ରେଜେରୀ ରଖିଥିଲେ। ଟ୍ରେଜେରୀ ଭିତରେ ରଖିଥିଲେ ବିଡ଼ା ବିଡ଼ା ଟଙ୍କା, ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା କୋଟିଏ 34 ଲକ୍ଷ ଟଙ୍କା। କୌଣସି ଛୋଟମୋଟ ବ୍ୟାଙ୍କରେ ବି ଏପରି ଟଙ୍କା ଥାକ ମରାଯାଇଥିବା ଦେଖିବାକୁ ନ ମିଳିପାରେ, ଯାହା ଡେପୁଟି ରେଞ୍ଜର ରାମଚନ୍ଦ୍ରଙ୍କ ଘରେ ରହିଥିଲା। ଭିଜିଲାନ୍ସ ଟିମ୍ ମେସିନ୍ରେ ଟଙ୍କା ଗଣି ଗଣି ହାଲିଆ ହୋଇଥିଲେ। ଖାଲି ସେତିକି ନୁହେଁ, ରାମଚନ୍ଦ୍ରଙ୍କ ଘରର ଯେଉଁ ସ୍ଥାନରେ ହାତ ମାରିଛନ୍ତି ଭିଜିଲାନ୍ସ ଟିମ୍, ସେଠାରୁ ବାହାରିଛି କୌଣସି ଗୋଟିଏ ଦାମୀ ସାମଗ୍ରୀ। ଜୟପୁର ଟାଉନରେ ଥିବା ରାମଚନ୍ଦ୍ରଙ୍କ ଏହି ଫ୍ଲାଟ୍ରୁ 1.5 କେଜି ଓଜନର ସୁନା ମଧ୍ୟ ଜବତ ହୋଇଛି, ଯାହା ଭିତରେ ରହିଛି 4ଟି ସୁନା ବିସ୍କୁଟ, 10 ଗ୍ରାମ ଓଜନର 16ଟି ସୁନା ମୁଦ୍ରା। ତା ଛଡ଼ା 4 କେଜି 637 ଗ୍ରାମର ରୂପା ଅଳଙ୍କାର ମଧ୍ୟ ଠାବ କରିଛନ୍ତି ଭିଜିଲାନ୍ସ ଟିମ୍। ଏସବୁ ଛଡ଼ା ଡେପୁଟି ରେଞ୍ଜର ରାମଚନ୍ଦ୍ରଙ୍କର 3ଟି ଫ୍ଲାଟ୍, 2ଟି ମୂଲ୍ୟବାନ ଜମି ମଧ୍ୟ ଠାବ କରିଛି ଭିଜିଲାନ୍ସ। ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କ ମାସିକ ଦରମା ପ୍ରାୟ 80,000। ମାସିକ ଏତିକି ଦରମାରେ ସେ କିପରି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କଲେ ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ସୂଚନା ମିଳିଛି, ଜଙ୍ଗଲ ବିଭାଗର ଏହି ବଡ଼ ବାବୁ କାଳେ ଚୋରା କାଠ ଏବଂ ଗଞ୍ଜେଇ ଚାଲାଣକାରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ବଟି ମଧ୍ୟ ନେଉଥିଲେ। କୋରାପୁଟ ମାଲକାନଗିରି ଅଞ୍ଚଳରେ ବ୍ୟାପକ ମାତ୍ରାରେ ଗଞ୍ଜେଇ ଚାଷ ହେଉଥିବାରୁ ଚୋରାରେ ଗଞ୍ଜେଇ ଚାଲାଣ କରିଥାନ୍ତି ମାଫିଆମାନେ। ଆଉ ଏଥିପାଇଁ ବନ ଅଧିକାରୀଙ୍କୁ ମାଫିଆମାନେ ହାତ କରିଥାନ୍ତି। ସନ୍ଦେହ କରାଯାଉଛି, ଏହି କାରବାରରେ ମାଫିଆଙ୍କୁ ସହଯୋଗ କରି ଲକ୍ଷ ଲକ୍ଷ ଟଙ୍କାର କଳାଧନ ଠୁଳ କରୁଥିଲେ ଡେପୁଟି ରେଞ୍ଜର। ତାଛଡ଼ା ଜଙ୍ଗଲରୁ ମୂଲ୍ୟବାନ କାଠ ଏବଂ ଜଙ୍ଗଲଜାତ ସାମଗ୍ରୀ ଚୋରା ଚାଲାଣ କରିବାରୁ ମଧ୍ୟ ପ୍ରଚୁର ଅର୍ଥ ଉପାର୍ଜନ କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ସରକାରୀ ଅର୍ଥ ହଡପ ଏବଂ ଅନେକ ଆର୍ଥିକ ଅନିୟମିତତାରୁ ଟ୍ରେଜେରୀ ଭର୍ତ୍ତି ଟଙ୍କା ଠୁଳ କରିଥିବା ନେଇ ସନ୍ଦେହ କରୁଛି ଭିଜିଲାନ୍ସ ବିଭାଗ। ଏହାର ଠୋସ୍ ପ୍ରମାଣ ପାଇବା ପାଇଁ ଭିଜିଲାନ୍ସ ପକ୍ଷରୁ ରାମଚନ୍ଦ୍ରଙ୍କ ବ୍ୟାଙ୍କ କାରବାର ଛାନଭିନ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। 1989 ମସିହାରେ ଗ୍ରାମ୍ୟ ଜଙ୍ଗଲ କର୍ମଚାରୀ ଭାବେ ଚାକିରି ଆରମ୍ଭ କରିଥିବା ରାମଚନ୍ଦ୍ର ସମୟକ୍ରମେ ପଦୋନ୍ନତି ପାଇ ଡେପୁଟି ରେଞ୍ଜର ଭାବେ କାର୍ଯ୍ୟ କରୁଥିଲେ। ଭୁବନେଶ୍ୱରରେ ରାଜ୍ୟ ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମାର ଭୁବନେଶ୍ୱରରେ ପହଞ୍ଚି ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ତୋମାର ଦେଲେ ବଡ଼ ସଂକେତ। ରାଜ୍ୟ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନିହାତି ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ। ଏହାକୁ ନେଇ ପ୍ରସ୍ତୁତି ଚାଲିଛି ବୋଲି ତୋମାର କହିଛନ୍ତି। ସେହିପରି ମନମୋହନ ସାମଲଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ନୂଆ ଟିମ୍ ଗଠନ କରାଯିବ ବୋଲି ସେ କହିଛନ୍ତି। ଏଥିସହିତ ରାଜ୍ୟ ବିଜେପିର ନୂଆ କମିଟି ଗଠିତ ହେବା ନେଇ ତୋମାର କହିଛନ୍ତି। ଏମିତି ବି ଆସିପାରେ ପ୍ରଳୟ। ମୂଷଳଧାରାରେ ବର୍ଷା ସାଙ୍ଗକୁ ଯେତେବେଳେ ଝଡ଼ ବହିଯାଏ, ସେତେବେଳେ ବଦଳିଯାଏ ଗୋଟେ ସହରର ଚିତ୍ର। ଦେଖନ୍ତୁ ଏ ଦୃଶ୍ୟକୁ, ଏ ସହର କେମିତି ଜଳସମାଧି ନେଇଛି, ପାଣିରେ ଯେମିତି ଭାସୁଛି ଶହ ଶହ ଘର। ପ୍ରଳୟର ଦୃଶ୍ୟ ଆସିଛି ଫିଲିପାଇନ୍ସରୁ। ଚାଲିଥିବା ମୂଷଳଧାର ବର୍ଷା ସାଙ୍ଗକୁ ଉଷ୍ମମଣ୍ଡଳୀୟ ଝଡ଼ରେ ବନ୍ୟା ପ୍ଲାବିତ ହୋଇଛି ଫିଲିପାଇନ୍ସ। ରାସ୍ତାଘାଟ, ଦୋକାନ ବଜାର, ଘରଦ୍ୱାର ସବୁକୁ ବୁଡ଼ାଇ ଦେଇଛି ବନ୍ୟା। ଜନବସ୍ତିରେ ଅଣ୍ଟାଏ ଉଚ୍ଚର ପାଣି, ହଜାର ହଜାର ଲୋକ ଜଳବନ୍ଦୀ। ଘର ଭିତରେ ପାଣି, ବାହାରେ ପାଣି, ବାହାରିବାକୁ ବାଟ ନାହିଁ। ଅନେକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। 30ରୁ ଅଧିକ ଲୋକଙ୍କ ପ୍ରାଣ ବି ଯାଇଛି। ଗତ ସପ୍ତାହେ ଧରି ଫିଲିପାଇନ୍ସରେ ବର୍ଷା ଲାଗି ରହିଥିଲା। ଶୁକ୍ରବାର ସନ୍ଧ୍ୟାରେ ହଠାତ୍ ଏକ ଝଡ଼ ଉତ୍ତରାଞ୍ଚଳର ପାହାଡ଼ିଆ ଅଞ୍ଚଳ ଦେଇ ଗତି କରିଥିଲା, ଯେଉଁ ଝଡ଼ର ନାଁ ଥିଲା କୋମେ। ପାଣି ସାଙ୍ଗକୁ ପବନର କୋପରେ ଆକ୍ତାମାକ୍ତା ହୋଇଗଲା ପୁରା ଫିଲିପାଇନ୍ସ। ବାତ୍ୟା କୋମେରେ ଫିଲିପାଇନ୍ସରେ ବ୍ୟାପକ କ୍ଷତି ହୋଇଛି। ଅନେକ ଘର ଭାଙ୍ଗିଛି, ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି ଲୁଜୋନ ସହର। ପ୍ରାୟ 2,78,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଲୁଜୋନ ସହରରେ ଜରୁରୀକାଳୀନ ସ୍ଥିତି ଜାରି କରାଯାଇଛି। ରାଷ୍ଟ୍ରପତି ମାର୍କୋସ୍ ଏହି ପ୍ରାକୃତିକ ବିପର୍ଯ୍ୟୟକୁ ଜଳବାୟୁ ପରିବର୍ତ୍ତନର ପରିଣାମ ବୋଲି କହିଛନ୍ତି। ଏପରି ଏକ ଭୟଙ୍କର ବାତ୍ୟାର ମୁକାବିଲା ପାଇଁ ଅନ୍ତର୍ଜାତୀୟ ସମୁଦାୟର ସହଯୋଗ ଲୋଡ଼ିଛି ଫିଲିପାଇନ୍ସ। ଆମେରିକା ପକ୍ଷରୁ ଫିଲିପାଇନ୍ସକୁ ସାମରିକ ସହାୟତା ଯୋଗାଇ ଦିଆଯାଇଛି। ପୁଣି ଏକ ଯୁଦ୍ଧ, ଏଥର ମଧ୍ୟପ୍ରାଚ୍ୟ କି ୟୁରୋପ ନୁହେଁ, ମୁହାଁମୁହିଁ ସ୍ଥିତିରେ ଥାଇଲାଣ୍ଡ ଓ କାମ୍ବୋଡିଆ। ସୀମାରେ ଥିବା ଏକ ମନ୍ଦିର ପାଇଁ ଥିବା ବିବାଦ ସାମରିକ ସଂଘର୍ଷର ରୂପ ନେଇଛି। 2 ଦିନ ହେବ ଲାଗି ରହିଥିବା ଏହି ସଂଘର୍ଷରେ 25 ଜଣଙ୍କର ମୃତ୍ୟୁ ହୋଇଛି। କାମ୍ବୋଡିଆ ଉପରେ F-16ରେ ଆକ୍ରମଣ କରିଛି ଥାଇଲାଣ୍ଡ। ଥାଇଲାଣ୍ଡର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଫୁମଥାମ ୱେଚାୟାଚି କହିଛନ୍ତି, ବର୍ତ୍ତମାନ ଥାଇଲାଣ୍ଡ ସୀମାନ୍ତ ଅଞ୍ଚଳ ସ୍ଥିତି ଅଧିକ ସଙ୍ଗୀନ ଅଛି। ସେପଟେ ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଦେଶ।
ଥାଇଲାଣ୍ଡର ସୀମାନ୍ତବର୍ତ୍ତୀ 7 ପ୍ରୋଭିନ୍ସକୁ ଗସ୍ତ କରିବାକୁ ବାରଣ କରାଯାଇଛି। ଥାଇ ଅଧିକାରୀଙ୍କ ସୂଚନା ଅନୁସାରେ ସେଠାରେ ଗସ୍ତ କରିବାକୁ ଭାରତୀୟ ନାଗରିକମାନଙ୍କୁ ପରାମର୍ଶ, ଗସ୍ତ ନ କରିବାକୁ କୁହାଯାଇଛି। ନୂଆଦିଲ୍ଲୀଠାରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର ବିଭିନ୍ନ ବିଷୟ ଉପରେ ଆଲୋଚନା କରିବା ସହ ବିଭିନ୍ନ ପ୍ରସଙ୍ଗରେ ତାଙ୍କ ଦିଗ୍ଦର୍ଶନ ଏବଂ ସହଯୋଗ କାମନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି ଅବସରରେ ବଳଙ୍ଗା ପୀଡ଼ିତାଙ୍କୁ ଉନ୍ନତମାନର ଚିକିତ୍ସା ପ୍ରଦାନ ପାଇଁ ସମସ୍ତ ବ୍ୟବସ୍ଥା କରିଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି ପ୍ରଭାତୀ। କଂଗ୍ରେସ ଭବନ ପାଖ ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ।